ପାଳିବି ମୁହିଁ ଏଇ କାମନା, ସ୍ୱର୍ଗ ସୁପିତୃ ଆଶିଷ ଦିଅନ୍ତୁ ଏଇ ପ୍ରାର୍ଥନା।
ଏହି ପ୍ରାର୍ଥନା।
ପ୍ରଜାଙ୍କ ଦୁଃଖରେ ହୋଇଣ ଦୁଃଖୀ, ହୋଇଣ ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତେ ବଣତି, ଗୀତ ବଣତି।
ଗୀତ ଭାରତୀ।
ଶୁଣ ହେ ସୁଜନ ଜନ ଦେଇ ମନ କର୍ଣ୍ଣ।
କର୍ଣ୍ଣ।
ବଶିଷ୍ଠ ଯେବେ ଦଧୋନି କଲେ ଉଚ୍ଚାରଣ।
କଲେ ଉଚ୍ଚାରଣ।
ଶ୍ରୀରାମକୁ ନେଇ ସିଂହାସନେ ବସାଇଲେ।
ସନେ ବସାଇଲେ।
ମନ୍ତ୍ରୀ ଓ ରାଜମୁକୁଟ ରାମ ଶିରେ।
ରାମ ଶିରେ ଦେଲେ।
ରାମ ହରସାଏଲେ। ନିଆ ନିଆ ବିପ୍ରଗଣେ ବୋଲି ବୋଇଲେ, ବୋଲି ବୋଇଲେ। ନିଆ ନିଆ ବିପ୍ରଗଣେ ଭୂଷଣ ଦୟାନିଆ ଦାନାନିଆ ଏ ଅଯୋଧ୍ୟା ଦେଶୁ ହେ। ଏତେ କହିଣ ରାମ ବହନ ଗଲେ। ଅନଙ୍ଗା କହେ ସେଠା, ଅନଙ୍ଗା କହେ ସେଠା, ବରୁ ଚାଲିଲେ ସେଉ ଚାଲିଲେ।
ଆରେ ପଶୁକୁଟା,
କକେଇ,
ପାଖକୁ ଆସରେ ପଶୁକୁଟା। ଆରେ ପଶୁକୁଟା, ଭୋଜି ଖାଇଲୁ?
କକେଇ। ହଁ କକେଇ।
ପେଟ ଫୁଲ ଖାଇଲୁ? ତୋ ପେଟଟା ପୁରା ଫୁଲିକି ଅଛି ରେ ସୁକୁଟା।
ହଁ କକେଇ।
ରାମଚନ୍ଦ୍ର କ'ଣ ଦେଲେ କିରେ?
କିଛି ନାହିଁ କକେଇ।
କିଛି ଦେଇନାହାନ୍ତି।
ନା ନା କକେଇ।
ତୁ ପ୍ରଭୁଙ୍କୁ ମାଗୁନୁ, ପ୍ରଭୁଙ୍କୁ ମାଗିଲେ ସିନା ପ୍ରଭୁ ତତେ ଦେବେ।
ହଁ କକେଇ, ମାଗୁଛି।
ପଶୁକୁଟା, ପ୍ରଭୁଙ୍କୁ ମାଗେ, ଦେଖିବୁ ପ୍ରଭୁ ତତେ ନିଶ୍ଚିନ୍ତ ଦେବେ।
ହଁ କକେଇ। ହଁ କକେଇ।
ମାଗେ।
ହଁ କକେଇ, ମାଗୁଛି। ଏ ପ୍ରଭୁ, ମତେ କିଛି ଗୋଟେ ଦିଅ।
ଆରେ ପଶୁକୁଟା, ତୁ କ'ଣ ମୋରି ଆଡ଼କୁ ପେଲି ହେଇଗଲୁ କିରେ?
କକେଇ।
ଆରେ ରାମଚନ୍ଦ୍ର କ'ଣ ଦେଲେ ତତେ?
କକେଇ, ଉପରକୁ ଦେଲେ।
ଉପରକୁ ଦେଲେ?
ହଁ କକେଇ।
ଆରେ ଶଳା, ତୋ ଉପରଟା ପୁରା ଫାଟିକି ତିନି ଫାଳ ହେଇଯାଇଥିବ ରେ।
ଦେଖୁନାହାନ୍ତି କକେଇ।
ହଁ ରେ ସୁକୁଟା, ପୁରା ଫାଟିକି ତିନି ଫାଳ ହେଇଯାଇଛି ରେ ସୁକୁଟା, ପୁରା ରକ୍ତ ପୁରା ଖାଲି ବୋହି ପଡୁଛି ଆଉ।
ହଁ କକେଇ। ହଁ କକେଇ।
ଆରେ ପଶୁକୁଟା, ତୁ ମାଇପ ବୋଲିଆଟା କିରେ?
ହଁ କକେଇ। କକେଇ, ହଁ, ସତ କଥା କହିଛନ୍ତି ଆଉ।
ଆରେ ତୋ ମାଇକିନାକୁ ନାଲି ଆମ୍ବ ପସନ୍ଦ ବୋଲି ତୁ ଶଳା ଏପଟ ଗାଲରେ ସେପଟ ଗାଲରେ ଲେଖିଦେଇଛୁ ନାଲି ଆମ୍ବ।
ହଁ କକେଇ। ହଁ କକେଇ।
ତୁ ମାଇପ ବୋଲିଆଟା ନାଇଁ?
ହଁ କକେଇ।
ଆରେ ପଶୁକୁଟା, ପ୍ରଭୁ ଯାହା ଦେଲେ ତୋ ମାଇକିନାକୁ ନେଇକି ଦେଇଦେବୁ, ହେଲା?
ହଁ କକେଇ। ହଁ କକେଇ। ହଁ କକେଇ।
ଭଲ, ଯା ଯା। ଆରେ ପୁଅ ଛୋଟା,
ହଁ କକେଇ।
ମୁଁ ତ ନଥିଲେ କିଛି ହବନି ରେ ଛୋଟା ଆଉ।
ତମେ ତ ଥିଲେ ଖାଲି କକେଇ ଛିଡେଇକି ଉପୁଡେଇ ଦବ ଆଉ।
ଆରେ ପୁଅ ଛୋଟା, ଭୋଜି ଖାଇଲୁ?
ହଁ କକେଇ। ହଁ କକେଇ।
ପେଟ ଫୁଲ ଖାଇଲୁ?
ପୁରା ଫୁଲ ଖାଇଛି।
ରାମଚନ୍ଦ୍ର କ'ଣ ଦେଲେ କିରେ?
କକେଇ, ରାମଚନ୍ଦ୍ର କିଛି ଦେଲେନି।
କିଛି ଦେଇନାହାନ୍ତି।
ନା କକେଇ।
ସୁକୁଟାକୁ ଦେଲେ, ତତେ ଦେଲେନି।
ନା କକେଇ।
ତୁ ପ୍ରଭୁଙ୍କୁ ମାଗୁନୁ, ପ୍ରଭୁଙ୍କୁ ମାଗିଲେ ସିନା ପ୍ରଭୁ ତତେ ଦେବେ।
ଦେବେଟି?
ହଁ, ପ୍ରଭୁଙ୍କୁ ମାଗେ, ଦେଖିବୁ ପ୍ରଭୁ ତତେ ନିଶ୍ଚିନ୍ତ ଦେବେ ରେ ଛୋଟା।
ହଁ, ମାଗୁଛି କକେଇ।
ମାଗେ।
ଏ ପ୍ରଭୁ, ମୋ ଗୋଡଟା ଭଲ କରି।
ଇରେ ପୁଅ ଛୋଟା, ଇରେ ଶଳା, ତୁ ବି କ'ଣ ମୋରି ଆଡ଼କୁ ପେଲି ହେଇଗଲୁ?
ହଁ କକେଇ।
ଆରେ ରାମଚନ୍ଦ୍ର କ'ଣ ଦେଲେ?
କକେଇ, ରାମଚନ୍ଦ୍ର ତଳକୁ ଦେଲେ, ଦେଖୁନାହାନ୍ତି ମୋ ଗୋଡ ପୁରା ଭଲ ହେଇଗଲା।
ତୋ ଗୋଡ଼ ଭଲ ହେଇଗଲା?
ହଁ କକେଇ।
ଆରେ ତୋ ମାଇକିନା ଦେଖିଲେ ଖୁସି ହେଇଯିବ ତ ଛୋଟା।
ଆଉ କି କଥା କହୁଛ, ଖୁସି ହବନି?
ତୋ ମାଇକିନା ଯୋଉ ଛାଡ଼ିକି ତା ବାପ ଘରକୁ ଯାଇଥିଲା, ତୋ ଗୋଡ଼ ଠିକ ହେଇଗଲା, ତୋ ମାଇକିନା ଫେରିକି ଆସିବ ହାରି।
ହଁ କକେଇ। ହଁ। ହଁ କକେଇ।
ପ୍ରଭୁ ତତେ ଠିକ ସେଣ୍ଟର ଜାଗାକୁ ଦେଇଛନ୍ତି ରେ ଛୋଟା।
ପୁରା ସେଣ୍ଟର ଜାଗାକୁ ଦେଇଛନ୍ତି।
ସେମିତି ନେଇକି ତୋ ମାଇକିନାକୁ ଦେଇଦେବୁ ହେଲା। ହଁ, ଭଲ। ଆରେ ପୁଅ ନାଳୁଆ।
ହଁ କକେଇ।
ଆରେ ପୁଅ ନାଳୁଆ।
ହଁ କକେଇ।
ତୋ ନାଳୁଆ ଦୋଷ ଏପର୍ଯ୍ୟନ୍ତ ଗଲାନି ନା?
ଯେତେ ମାଜିଲେ ବି ଯାଉନି ଆଉ।
ଯାଉନି?
ନା କକେଇ।
ତତେ ଯେତେ ସାବୁନରେ ମାଜିଲେ ବି ତୋ କାଳିଆ ଗୁଣ ଯାଉନି କି ତୋ ନାଳୁଆ ଗୁଣ ବି ଯାଉନି ରେ ନାଳୁଆ। ଆରେ ପୁଅ ନାଳୁଆ।
ହଁ କକେଇ।
ତୁ ପରା ଏଇ 10 ଦିନ ତଳେ ଗୋଟେ ଝିଅକୁ ଲାଇନ ମାରିକି ମାଡ଼ ଖାଇଥିଲୁ ରେ, ତୋ ନାଳୁଆ ଦୋଷ ଏପର୍ଯ୍ୟନ୍ତ ଗଲାନି? ଭୋଜି ଖାଇଲୁ?
ହଁ କକେଇ, ଖାଇଲି, ପେଟ ଫୁଲ।
ପେଟ ଫୁଲ ଖାଇଲୁ?
ହଁ କକେଇ।
ରାମଚନ୍ଦ୍ର କଣ ଦେଲେ କିରେ?
କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି?
ନା କକେଇ।
ଶୁକୁଟାକୁ ଦେଲେ, ଛୋଟାକୁ ଦେଲେ, ତତେ କିଛି ଦେଇନାହାନ୍ତି?
ନା କକେଇ।
ତୁ ପ୍ରଭୁଙ୍କୁ ମାଗୁନୁ?
ହଉ କକେଇ, ମାଗୁଛି ଆଉ।
ମାଗେ ପ୍ରଭୁଙ୍କୁ, ମାଗେ।
ହଉ